ପବିତ୍ର କେନ୍ଦ୍ରାପଡ଼ା ମାଟିରେ ଯଶସ୍ୱୀ ଜନନେତା ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କ 95ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ସ୍ୱର୍ଗତ ମହାନ୍ତିଙ୍କୁ ଭଲପାଉଥିବା ଲୋକେ ପହଞ୍ଚିଥିଲେ। କେବଳ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ପ୍ରଦେଶରେ କେନ୍ଦ୍ରାପଡ଼ା ଜିଲ୍ଲାର ନାମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆୟବା ସାଇନ୍ସ କଲେଜଠାରୁ ଆରମ୍ଭ କରି ବ୍ୟାଙ୍କ, ମେଡିକାଲ, ରାସ୍ତା, ବେରୋଜଗାରୀଙ୍କୁ ରୋଜଗାର, ବେକାରିକୁ ଚାକିରି ଦେଇ ଏକ ବିରଳ ପ୍ରତିଭାର ମାଲିକ ହୋଇପାରିଥିଲେ ସ୍ୱର୍ଗତ ମହାନ୍ତି। ତେଣୁ ଆଜିର ଏହି ପବିତ୍ର ଦିନରେ ସ୍ଥାନୀୟ ବିଧାୟକ ଶ୍ରୀ ଶଶୀଭୁଷଣ ବେହେରା, ବରିଷ୍ଠ ସମାଜସେବୀ ଅଜୟ ରାଉତ, ଗଣେଶ୍ୱର ବେହେରା ଭଳି ମୂଲ୍ୟବାନ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ପହଞ୍ଚି ସ୍ୱର୍ଗତ ମହାନ୍ତିଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଦଳବଳ ନିର୍ବିଶେଷରେ ଜିଲ୍ଲାର ଜନନେତା ସ୍ୱର୍ଗତ ଭାଗବତ ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନା କାର୍ଯ୍ୟକ୍ରମରେ ବହୁ ଲୋକେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜଣେ ଯଶସ୍ୱୀ ବ୍ୟକ୍ତିତ୍ୱ, ସଚୋଟ, ନିଷ୍ଠାପର ରାଜନୈତିକ ବ୍ୟକ୍ତିତ୍ୱ, ସାମାଜିକ ପରିବର୍ତ୍ତନରେ ଯାହାଙ୍କର ମାନସିକତା ଥିଲା, ଏ ଅଞ୍ଚଳର ପ୍ରତିନିଧିତ୍ୱ କେବଳ ସେ କରୁନଥିଲେ, ସାରା ମଣିଷ ପାଇଁ ଚିନ୍ତା କରୁଥିଲେ, କିଭଳି ଭାବରେ ମଣିଷମାନଙ୍କ ଭିତରେ ସାମ୍ୟଭାବ ବଢ଼ିବ ଏବଂ ଭିତ୍ତିଭୂମିର ବିକାଶ, ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ନ ରହିଲେ ଏବଂ ସାମଗ୍ରିକ ବିକାଶ କହିଲେ ଅର୍ଥନୈତିକ, ଶିକ୍ଷା ବିକାଶ ହେଉଛି ମୁଖ୍ୟ ଏବଂ ଏକ ଦିଗରେ ତାଙ୍କର ପ୍ରୟାସ ସବୁ ସମୟରେ ଜାରି ରହିଥିଲା। ଜୀବନର ଶେଷ ପର୍ଯ୍ୟନ୍ତ ସେ ସେଇଥିରେ ନିଷ୍ଠାପର ଭାବରେ କାମ କରୁଥିଲେ ଏବଂ ଯେଉଁ ଗୋଟିଏ କଥା, ସେ ବିବେକକୁ ଆଗରେ ରଖିକିନା କାର୍ଯ୍ୟ କରୁଥିଲେ ଏବଂ ସେଥିରେ ଦଳୀୟ ବିଚାରଧାରା ଉପରକୁ ଯାଇ ତାଙ୍କ ଚିନ୍ତା ଏବଂ ତାଙ୍କ ଭାବନାକୁ ପ୍ରକାଶ କରୁଥିଲେ। ଏଇଟା ହେଉଛି ସବୁଠୁ ବଡ଼ କଥା। ଦଳ ଭିତରେ ଥିବା ବା ନିଜ ଯେଉଁ ଅନୁଷ୍ଠାନରେ ଥିବା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ସେ ବରଦାସ୍ତ କରୁନଥିଲେ, ସ୍ପଷ୍ଟ ଭାବରେ ତାର ପ୍ରତିବାଦ ରଖୁଥିଲେ। ଆଜି ତାଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି ଯଥାର୍ଥରେ ଏବଂ ନ୍ୟାୟମୂର୍ତ୍ତି ଏମ୍ ଏମ୍ ଦାସ, ମଦନ ମୋହନ ଦାସ ତାକୁ, ପ୍ରାକ୍ତନ ନ୍ୟାୟମୂର୍ତ୍ତି ତାକୁ ଉଦ୍ଘାଟନ କରିଛନ୍ତି। ଏଠି ଉପସ୍ଥିତ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତି ପ୍ରମାଣିତ କରୁଛି ଯେ ଏବେ ବି ଭଲ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ଭଲ ଲୋକମାନେ ଅଛନ୍ତି।
ମୋ ନାଁ ରୂପାଲି, ମୁଁ ଜେଜେଙ୍କ ନାତୁଣୀ। ଜେଜେଙ୍କ ସହିତ ରହିଛି, ଛୋଟବେଳୁ ରହିଛି, ବଢ଼ିଛି, ଶେଷ ଯାକେ ଜେଜେଙ୍କ ସହିତ ହିଁ ରହିଛି। ଯୁଆଡ଼େ ଯାଆନ୍ତି ମୋତେ ନେଇକି ଯାଆନ୍ତି, ମାନେ ଯେତିକି ପାରନ୍ତି ନେଇକି ଯାଆନ୍ତି। ଆଉ ଜେଜେଙ୍କୁ, ଜେଜେ ବହୁତ ସିମ୍ପଲ୍, ମାନେ ସେ ଘରେ ବି ସେମିତି, ବାହାରେ ବି ସେମିତି। ଆଉ ସେ ସବୁବେଳେ ଅନେଷ୍ଟ ଆଉ ମାନେ ବହୁତ ସ୍ପଷ୍ଟବାଦୀ, ଯେଉଁଟା ସମସ୍ତେ କହୁଛନ୍ତି। ଆଉ ସେ ସେଇଟା ଘରେ ବି ଆମକୁ ସେଇଆ ହିଁ ଶିଖେଇଛନ୍ତି, ଆମେ ବି ସେଇଆ ହିଁ ଶିଖିକି ବଢ଼ିଛୁ କି କିଛି କେଉଁଠୁ ମାନେ ଭୁଲ କାମ କରିବନି, ନିଜେ ଯାହା ସେଇଆ, ଆଉ ଭଲ ମଣିଷ ହେବ। ଭଲ ପାଠ ପଢ଼ିବା ଦରକାର ନାହିଁ, ପ୍ରଥମେ ଭଲ ମଣିଷ ହେବ, ସେଇଟା ହିଁ ତୁମକୁ ଆଗକୁ ନେବ। ଜେଜେ ମୋ ବାପାଙ୍କୁ ସେଇଆ ଶିଖେଇଛନ୍ତି, ବାପା ବି ମୋତେ ଆମକୁ ସେଇଆ ଶିଖେଇଛନ୍ତି। ଆଜି ତାଙ୍କ 95th birth anniversary, ତ ସେଇଥିରେ ଆମେ ସମସ୍ତେ ଆସିଛୁ। ତାଙ୍କ ଷ୍ଟାଚୁ ଉନ୍ମୋଚନ ହେଉଛି, ମାନେ ହେଇସାରିଲାଣି, ଆଉ ଆମେ ପୁରା ଫ୍ୟାମିଲି ଆସିଛୁ। ମୁଁ ତ ଆଜି ଛୁଟି ନେଇକି ଆସିଛି ଖାଲି ସେଇଥିପାଇଁ। ଆଉ ବହୁତ ଭଲ ଲାଗିଲା। ଜେଜେଙ୍କ କଣ୍ଟ୍ରିବ୍ୟୁସନ୍ କେନ୍ଦ୍ରାପଡ଼ା ପାଇଁ ତ ବହୁତ, ଯେଉଁଟାକି ଆମେ ବି ଜାଣିନୁ, ଏବେ ଜାଣିବାକୁ ଆହୁରି ପାଉଛୁ। ଆଉ ଆମଠୁ ବି ଯାହା ହେଇପାରୁଛି ଆମେ କରୁଛୁ। ଆଉ ସେୟା ବହୁତ ଭଲ ଲାଗିଲା ଆଜି ଆସିକି। ଆମେ ବହୁତ ଗର୍ବିତ ଆଉ ମାନେ ନିହାତି ବହୁତ ଖୁସି ଆଉ ବହୁତ ଗର୍ବିତ, ମାନେ ଜେଜେ ଯାହା ସବୁ କରିଛନ୍ତି ଆଉ ଜେଜେଙ୍କ ପାଇଁ। ଆଉ ଆଗକୁ ବି ଆହୁରି ନୂଆ ଜିନିଷ ଜାଣିଲେ ଆମେ ଆହୁରି ଖୁସି ଆଉ ଗର୍ବିତ ଫିଲ୍ କରୁଛୁ।
ଏ କଥା ସମସ୍ତେ ସ୍ୱୀକାର କରିବେ ଯେ ସ୍ୱଚ୍ଛତା, ସାଧୁତା, ସ୍ପଷ୍ଟବାଦିତା ଏବଂ ଶୁଭ୍ରତାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ବାସ୍ତବରେ ଏ ମାଟିକୁ, କେନ୍ଦ୍ରାପଡ଼ା ମାଟିକୁ ପ୍ରାଣ ଭରି ଭଲ ପାଉଥିବା ବ୍ୟକ୍ତିତ୍ୱଟିଏ ଏବଂ ସବୁବେଳେ ଗୋଟେ ଉଚ୍ଚ ଆଶା ପୋଷଣ କରୁଥିଲେ। ଆଉ ତାଙ୍କର ସମସ୍ତ ଆଶା ଓ ଆକାଂକ୍ଷା, ଯେଉଁ ସ୍ୱପ୍ନ ଥିଲା, ତା ଉଦ୍ଦିଷ୍ଟ ଥିଲା ସମାଜରେ ସବୁଠାରୁ ନିମ୍ନ ସ୍ତରରେ ଥିବା ବ୍ୟକ୍ତିମାନଙ୍କର ମଙ୍ଗଳ ପାଇଁ। ତେଣୁ ଏ ଅଞ୍ଚଳର ଆର୍ଥିକ ବିକାଶ, ଏ ଅଞ୍ଚଳର ଶୈକ୍ଷିକ କ୍ଷେତ୍ରର ବିକାଶ, ଏ ଅଞ୍ଚଳର ସାମଗ୍ରିକ ବିକାଶ, ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କର ଉଜ୍ଜଳ ଭବିଷ୍ୟତ, ଏହା ଥିଲା ତାଙ୍କର ସ୍ୱପ୍ନ, ଯାହାକୁ ବାସ୍ତବରେ ରୂପାୟନ କରିବା ପାଇଁ ସେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ବିନିଯୋଗ କରିଥିଲେ। ବାସ୍ତବରେ ସେ ଜଣେ ଥିଲେ କାଳଜୟୀ ପୁରୁଷ। ଏଇଭଳି ପୁରୁଷ ବାରମ୍ବାର ଏ ପୁଣ୍ୟଭୂମିରେ ଜନ୍ମ ନିଅନ୍ତୁ, ଏତିକି ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରଖୁଛୁ।
ଦଳବଳ ନିର୍ବିଶେଷରେ ଜିଲ୍ଲାର ଜନନେତା ସ୍ୱର୍ଗତ ଭାଗବତ ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନା କାର୍ଯ୍ୟକ୍ରମରେ ବହୁ ଲୋକେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।